ନମସ୍କାର, ଜୟ ଜଗନ୍ନାଥ। Welcome to Harshita Jewellers. ତ ଦେଖିପାରୁଥିବେ କେତେ ସାରା ରାଣୀହାର ଡିଜାଇନ୍ ଆମ ପାଖରେ ଆସିକି ପହଞ୍ଚି ଯାଇଛି, ଯାହାକି ଲଗନ ସିଜନ୍ ଚାଲିଛି ଏବେ, ଫ୍ଲାଟ୍ 20% ଅଫ୍ ବି ଚାଲିଛି। और डिजाइन ଦେଖନ୍ତୁ କେତେ यूनिक डिजाइन। सोने से कम नहीं, खो जाने से गम नहीं है। डिजाइन इतना मस्त मस्त ଅଛି ଯେ ବେକରେ ପିନ୍ଧିଲେ ବେକ ଖେଳିବା ଆରମ୍ଭ କରିଦେବ। ଡିଜାଇନ୍ ଏତେ ୟୁନିକ୍ ୟୁନିକ୍ ଡିଜାଇନ୍। ଇଏ ଗୋଟେ ଡିଜାଇନ୍, ତନିଷ୍କ ବି ତା ସାମ୍ନାରେ ଫେଲ୍ ମାରିଯିବ, ଏତେ ୟୁନିକ୍ ଡିଜାଇନ୍ ଅଛି ଏସବୁ।
ତ ଭାଇ, ଏତେ ଭଲ ଭଲ ଡିଜାଇନ୍ ନେବାକୁ ହେଲେ ଆମକୁ କୋଉଠିକି ଆସିବାକୁ ହବ?
ଏସବୁ ଡିଜାଇନ୍ ନେବାକୁ ହେଲେ ଆପଣଙ୍କୁ ବାଲେଶ୍ୱର ଆସିବା ପାଇଁ ପଡ଼ିବ, ବାଲେଶ୍ୱର।
ମୋ ଝିଅ ଏଠି ବସିକି ଦେଖୁଛି ରିଲ୍ସ, ଆଉ ଦୀପା ବାହାରିଛି ବର୍ତ୍ତମାନ ମାର୍କେଟ, ଆଉ ଲିପି ମଧ୍ୟ। ତ ଆମେ ତାଙ୍କୁ ମାର୍କେଟ ନେଇକି ଯାଉଛୁ, ଦେଖିବା କ'ଣ କ'ଣ ସେମାନେ ସବୁ କିଣୁଛନ୍ତି। ଆଜିର ବ୍ଲଗ୍ରେ ସେଇଟା ଆପଣମାନେ ଦେଖିନେବେ। ପୁଅ ଆମର ଘରେ ବସି ମୋବାଇଲ ଦେଖିବ ବସିକି, ତା ସାଙ୍ଗରେ ରହିଛି ଆମ ଝିଅ, ଯିଏକି ମୋବାଇଲ ସିଏ ବି ଦେଖିବ ଟିକେ ଆଉ ପାଠ ପଢ଼ିବୁ। ପାଠ ପଢ଼ିଥିବୁ, ପାଠ ପଢ଼ା ସରିଯାଇଥିବ ଜେରକ। ଏଇ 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 ପୁଅ ଫାଇଟିଂ ଫାଇଟିଂ ମୋ ସାଙ୍ଗରେ।
ଡାକିଲେ ଶୁଣିବନି
ତୋ ପାଇଁ କିସ ଆଣିବି କହ ମାର୍କେଟରୁ, କହ।
ତମେ ଆଉ ତାକୁ ପଚାରନି।
ଆଁ? ଏଁ? ଏଁ? ହଉ, ଚାଲ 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 ଗାଇସ୍, ଏବେ ବାହାରିବା ଆମେ। ତ ମା ଛାଡ଼େ ଛାଡ଼େ, ଯାଇ ଯାଇ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିବା। ତ ଗାଇସ୍, ଚାଲିଲୁ ଆମେ ବର୍ତ୍ତମାନ ଗାଡ଼ିରେ। ତ ଚାଲନ୍ତୁ, ଦେଖା ହବ ପୁଣି ମାର୍କେଟରେ। ତ ଚାଲନ୍ତୁ।
A few moments later.
ତ ଗାଇସ୍, ଜାଗାଟା ଯେଉଁ ରହୁଛି ସେଇଟା ଆମର ରହୁଛି, ଆପଣମାନେ ଦେଖିପାରୁଥିବେ, ଫକୀରମୋହନ କଲେଜର ଜଷ୍ଟ ଟିକେ ଆଗକୁ ଶିବ ମନ୍ଦିର ପାଖରେ। ତ ଦେଖି ନିଅନ୍ତୁ, ଏଇଟା ରହିଛି ହର୍ଷିତା ଜୁଏଲାରୀ। 1.2 ଗ୍ରାମ ଗୋଲ୍ଡ, 1 ଗୋଲ୍ଡ ସବୁ ରହିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରି ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ, ଉପରେ ରହିଛି, ତଳେ ନୁହଁ। ତ ଆପଣ ଉପରକୁ ଆସିଲେ ଆପଣ ନିଶ୍ଚୟ ଭାବରେ ପାଇପାରିବେ। ଦେଖିପାରୁଥିବେ, ଏଠି 1 ଗ୍ରାମ ଗୋଲ୍ଡ ଲେଖା ହେଇଛି। ହର୍ଷିତା ଆପଣଙ୍କର ରହିଛି ଯେଉଁ ସୋରୁମ୍ଟି, ତ ହର୍ଷିତା ଜୁଏଲର୍ସ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ନେଇଯାଉଛି, ଆଉ ଭିତରେ ଦେଖିଲା ପରେ କ'ଣ କ'ଣ ସବୁ ହେଉଛି ସେଗୁଡ଼ା ମଧ୍ୟ ଆପଣମାନେ ନିଶ୍ଚୟ ଦେଖିନେବେ। ତ ଚାଲନ୍ତୁ, ଡେରି ନକରି ଦେଖିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ୟା ଭିତରେ କେତେ ଗହଣା ସବୁ ଭର୍ତ୍ତି ହେଇ ରହିଛି। ତ ଗାଇସ୍, ଯେମିତିକି ଭାଇ ଆମର ବସିଛନ୍ତି, ଆମର ଯିଏ ଓନର୍ ଅଛନ୍ତି ସିଏ ବସିଛନ୍ତି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଆଉ ଲିପି ଏକା ତାଙ୍କ ନାଇଁ ବାତ୍ୟା ଲାଗିଗଲେଣି ଏଇ ରାଣୀହାର ସବୁ। ତ ଗାଇସ୍, ଦେଖିପାରୁଥିବେ ଏଇଗୁଡ଼ିକ ସବୁ ରହିଛି। ତ ସେମାନେ ରାଣୀହାର ବାଛୁଥାନ୍ତୁ, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ସବୁ ନୂଆ ନୂଆ କଲେକ୍ସନ୍। ଏଇ ରାଣୀହାର ଭିତରୁ ଗୋଟେ ତାର ଲିପି ନେବାର ମନ ଭାରି ଇଚ୍ଛା ଅଛି। ତ କିନ୍ତୁ ଦେଖାଯାଉଛି ଯେ ଏଥିରେ ଆପଣଙ୍କର କେତେ ସବୁ ପ୍ରାଇସ୍ ରହୁଛି, ଭାଇକୁ ଆମେ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଉ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ରହିଛି। ତ ସେଗୁଡ଼ା ମଧ୍ୟ ଆପଣମାନେ ଦେଖିପାରିବେ। ତ ଦେଖିନିଅନ୍ତୁ, ଏପଟ ସାଇଡ଼୍ରେ ଚୁଡ଼ିର ଗନ୍ତା ଘର, ଆଉ ଯେ ଚୁଡ଼ି ଆପଣମାନେ ଚାହିଁଲେ ଆସି ଏଇଟା ନେଇପାରିବେ, ବାହାଘର ସେଟ୍ ପାଇଁ ବହୁତ ବଢ଼ିଆ ରହିଛି। ଆଉ ଯେ ଜାଗାରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ କାନଫୁଲ ସବୁ ଭର୍ତ୍ତି ହେଇ ରହିଛି। ତ ଗାଇସ୍, ଆପଣ ଚାହିଁଲେ କାନଫୁଲ ମଧ୍ୟ ନେଇପାରିବେ। ଲୋକ ଦେଖିପାରୁଥିବେ ଆସିଛନ୍ତି ସନ୍ଧ୍ୟାବେଳ ଟାଇମ୍। ଆଉ ଏପଟ ସାଇଡ଼୍ରେ ଆମର ବି ରହିଛି କିଛି ଚେନ୍ ରହିଛି, ଆଉ ମୋତେ ମାନେ ଆପଣଙ୍କର ମୁଦି ସେପଟ ସାଇଡ଼୍ ରହିଛି। ଏଇ ଚେନ୍ ଗୁଡ଼ିକ ଦେଖିନିଅନ୍ତୁ, ମୁଁ ଏଗୁଡ଼ା ଯେବେ ଆପଣଙ୍କୁ ଦେଖେଇ ଦେଉଛି ଏ ଚେନ୍ର। ତ ଗାଇଜ୍, ଏ ଚେନ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଦେଖିନିଅନ୍ତୁ, ଆଉ କେତେ ସୁନ୍ଦର ସୁନ୍ଦର ସବୁ ଚେନ୍ ସବୁ ରହିଛି। ଆଉ ଏଇ ଚେନ୍ର ମୂଲ୍ୟ କେତେ ରହୁଛି ଆପଣମାନେ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ତ ବହୁତ ବଢ଼ିଆ ଆଜ୍ଞା ଚେନ୍ ଗୁଡ଼ିକ ରହିଛି। ତ ଆପଣମାନେ ଚାହିଁଲେ ଏଠାକୁ ଆସି ଭିଜିଟ୍ କରିପାରିବେ। ଆଉ ଦେଖିପାରୁଥିବେ ଭାଇ ଆମର ସେପଟରେ ବସିକି କାହା ସହିତ କଥା ହେଉଛନ୍ତି। ତ ଆମେ ଅନ୍ୟ ଅନ୍ୟ ଜିନିଷ ସବୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଯେ କ'ଣ କ'ଣ ସବୁ ରହିଛି ଗାଇଜ୍। ତ ଲିପି ଏକା କ'ଣ କିଣିଲେ, ତ ଏଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ ଚାରିଆଡ଼େ ଖାଲି ସୁନା ହିଁ ସୁନା। ତ ଗାଇଜ୍, ଦେଖିଲା ବେଳକୁ ତ ମନ ଝଲସି ଯାଉଛି। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ସବୁ କାନଫୁଲ, ହାର ଆଉ ମୁଦି ମଧ୍ୟ ରହିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ଏଇ ଯେଉଁ ଦେଖନ୍ତୁ, ଏଇଠି ମଧ୍ୟ କିଛି କାନଫୁଲ, ଯେମିତିକି ଆମର ବାହାଘର ପାଇଁ, ତ ସେ କାନଫୁଲ ମଧ୍ୟ ଏପଟ ସାଇଡ଼୍ରେ ରହିଛି। ତ ଆପଣ ଯେମିତିକା ପ୍ରକାରର, ଯେତେ ପ୍ରକାରର, ଯେତେ ଭଲ ଭଲ ଜିନିଷ ଚାହିଁଲେ ମଧ୍ୟ ଆପଣ ଏଠାରୁ ପାଇପାରିବେ, କାହିଁକିନା ଏଥିରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କୁ ନିଶ୍ଚୟ ନା ଗୋଟେ ନା ଗୋଟେ ନିଶ୍ଚୟ ପସନ୍ଦ ନିହାତି ହିଁ ଆସିବ। ତ ଗାଇଜ୍, ଦେଖିପାରୁଥିବେ ଏଠି ରାଣୀହାର ସବୁ ପୁରା ମାଳ ହେଇକି ରହିଛି। ତ ଭାଇକୁ ଯେମିତି ପଚାରୁଥିଲି, କହିଲି ଭାଇ ଏଠି ସବୁ ରାଣୀହାର ଗୁଡ଼ାକ କେତେ କ'ଣ ଦାମ ସବୁ ରହିଛି? ତ ଗାଇଜ୍, ଦେଖିପାରୁଥିବେ ଏଇଠି ସବୁ ରହିଛି। ତ ଆପଣ ଅଫୋର୍ଡେବଲ୍ ପ୍ରାଇସ୍ରେ ନେଇପାରିବେ। ଦୀପା ଆମର ଗୋଟେ ସିଲେକ୍ଟ କରିଛନ୍ତି। ତ ଗାଇଜ୍, ଦେଖିପାରୁଥିବେ ଏଇଟାକୁ ସେ ସିଲେକ୍ଟ କଲା, ଆଉ ଯେଟାକି ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ହେଇଛି ଗାଇଜ୍। ତ ଦେଖିପାରୁଥିବେ, ତ ଆପଣ ଚାହିଁଲେ ଆସିକି ଏଠାରୁ ନେଇପାରିବେ। ତ ଆମର ତ ଏଇଟା ପସନ୍ଦ ହେଇଛି। ତାପରେ ଆଉ ଗୋଟେ କ'ଣ ଦେଖାଉଛନ୍ତି ଦେଖିଲି ବି ମୋତେ। ତ ଗାଇଜ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟା କ'ଣ ଗୋଟେ, ହଁ ଏଇଟା କାନଫୁଲଟେ। ତ କାନଫୁଲ ମଧ୍ୟ ତାହାରି ସହିତ ସେଟ୍ରେ ଥାଏ। ଆଉ ଏଇଠି ଆପଣ ନେଇପାରିବେ ଯେମିତି ଚିକ୍ ହାର ଯେଗୁଡ଼ିକ ସବୁ ରହିଛି, ତା ତଳେ ସବୁ ରହିଥିଲା। ତ ଗାଇଜ୍, ଏଇଠି ରହିଛି ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ତଳକୁ ରହିଛି କାନଫୁଲ ମଧ୍ୟ। ତ ଏଇଟା ମଧ୍ୟ ଆପଣ ଦେଖି ନିଅନ୍ତୁ, ଯେମିତିକି ଆପଣଙ୍କର ତଳକୁ ସବୁ ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଆଉ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣ ନିହାତି ଭାବରେ ଆସିପାରିବେ। ଏଇଟା ବାଲେଶ୍ୱରର ଆମର ରହିଛି ଆଉ ଜଷ୍ଟ ଫକୀରମୋହନ କଲେଜ ପାଖରେ ଆଉ ଶିବ ମନ୍ଦିରଙ୍କ ପାଖରେ। ତ ଆପଣମାନେ ନିଶ୍ଚୟ ଭାବରେ ଆସିପାରିବେ ଆଉ ଦେଖିପାରିବେ। ବହୁତ ଅଫୋର୍ଡେବଲ୍ ପ୍ରାଇସ୍ ଆଉ ବହୁତ ବଢ଼ିଆ ମଧ୍ୟ ରହିଛି। ଆପଣମାନେ ଚାହିଁଲେ ଏଠାରେ ଯୋଗାଯୋଗ କରିପାରିବେ ଆଜ୍ଞା। ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଭାଇ ଆମର ବହୁତ ମିକ୍ସିଂ, ତ ଆପଣମାନଙ୍କୁ ସେ ସବୁକିଛି ଜଣେଇଦେବେ। ମୁଁ ଆପଣଙ୍କୁ ଦେଖେଇଦେବି ଆଗକୁ ଭିଡ଼ିଓରେ। ତ ଦେଖିପାରୁଥିବେ ଗାଇସ୍, କାନଫୁଲ ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ହେଇଛି ଆଜ୍ଞା। ତ ଯେଗୁଡ଼ିକ ଆପଣମାନେ ଚାହିଁଲେ ନେଇପାରିବେ ଆପଣଙ୍କର ବାହାଘର ପାଇଁ, ଆଉ କିଛି ମତଲବ ନାହିଁ। ଆପଣ ଚାହିଁଲେ ଏଠାରୁ ପୁରା ଆରାମସେ ନେଇପାରିବେ ଗାଇସ୍। ତ ଏଇଠି ଦେଖିପାରୁଥିବେ, ପୁଅମାନଙ୍କ ପାଇଁ ସବୁ ଆପଣଙ୍କର ରହିଛି ଯେତେ ସବୁ ସୁନା ଚେନ୍ ରହିଛି। ଆଉ ଏପଟ ସାଇଡ଼୍ରେ, ବାଁ ପଟ ସାଇଡ଼୍, ଯେଉଁଟାକି ଆପଣଙ୍କର ମୁଦି ମଧ୍ୟ ରହିଛି ଗାଇସ୍। ତ ସେଗୁଡ଼ିକ ମଧ୍ୟ ଆପଣ ନେଇପାରିବେ। ଖାଲି ମୁଦି ନୁହେଁ, ଆପଣ ଚାହିଁଲେ ଯଦି ଲକେଟ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଗୋଲ୍ଡରେ ଆପଣଙ୍କର ବେକରେ ଆପଣ ଚେନ୍ରେ ପକାଇବା ପାଇଁ ଚାହୁଁଛନ୍ତି, ତ ବି ଏଠି ଅଛି ଆଜ୍ଞା। ତ ଏଇଠି ଦେଖିପାରୁଥିବେ, ଏଠି ବ୍ରେସଲେଟ୍ ମଧ୍ୟ ରହିଛି ପୁଅମାନଙ୍କର। ତ ଏଇଠି ସବୁ ଜିନିଷ ସବୁ ପୁଅମାନଙ୍କର କିଛି ରହିଛି, ଆପଣମାନେ ଦେଖିଲେ ଚାହିଁଲେ ନେଇପାରିବେ ଆଜ୍ଞା। ତ କେବଳ ଝିଅମାନେ ନୁହେଁ, ପୁଅମାନେ ମଧ୍ୟ ଏଗୁଡ଼ା ପକାଇ ପାରିବେ। ଆଉ ଭାଇଙ୍କୁ ତ ଦେଖୁଛନ୍ତି କେତେ ଅଳଙ୍କାର ଭର୍ତ୍ତି ହେଇଛି। ଭାଇ ଯେତେ ସବୁ ସମସ୍ତେ ଅଛନ୍ତି, ସମସ୍ତେ ପିନ୍ଧିଛନ୍ତି ଆଜ୍ଞା। ତ ଯେଉଁଟାକି ବହୁତ ବଢ଼ିଆ ଲାଗିଲା, ସେମାନେ ସବୁ ପିନ୍ଧିଛନ୍ତି ଆଉ ୱିଥ୍ ଆମକୁ ଦେଖାଉଛନ୍ତି ମଧ୍ୟ ଯେ ଆପଣମାନେ ଚାହିଁଲେ କେମିତି କ'ଣ ନେଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ଛୋଟ ଛୋଟ ଏଇ ଯେଉଁ କାନର ପେଣ୍ଡି ଉପର କାନ ପାଇଁ, ତ ସେଇଟା ରହିଛି। ତ ଏପଟ ସାଇଡ଼୍ରେ ସବୁ ଯେମିତିକି ଆପଣମାନେ ଦେଖିପାରୁଥିବେ ସବୁ ଛୋଟ ଛୋଟ ମୁଦି ଆଉ ଆପଣଙ୍କର ସବୁ ରହିଛି ସବୁ ମଙ୍ଗଳସୂତ୍ର ଉପରେ ସବୁ ରହିଛି। ଏଗୁଡ଼ିକ ସବୁ ବଡ଼ ବଡ଼ ସବୁ ମଙ୍ଗଳସୂତ୍ର ସବୁ ଗାଇଜ୍ ଏପଟ ସାଇଡ଼୍ଟା। ତ ଆପଣମାନେ ସେଗୁଡ଼ିକ ଚାହିଁଲେ ନେଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି ଆଉ କ'ଣ କ'ଣ ସବୁ ରହିଛି। ତ ଗାଇଜ୍, ଦେଖିପାରୁଥିବେ ଭାଇ ଆମର କଷ୍ଟମରମାନଙ୍କୁ ଡିଲିଂ କରୁଛନ୍ତି। ତ ଏଇଠି ଆପଣଙ୍କର ଏଇଟା ଦେଖିପାରୁଥିବେ ପୁରା ଫୁଲଟା, ତ ସେଇଠି ଅଛନ୍ତି। ତ କ'ଣ କ'ଣ ସବୁ ରହିଛି, କେମିତି କ'ଣ ନେଇପାରିବେ, ସେସବୁ ବିଷୟରେ ବି ଆମେ ବୁଝିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଉ ଦେଖାଉଛି।
କେଟା ବାଜିଲା ଏଇଟା ନା ଦେଖ। ନେଲ କିସ? ଦି ଜଣ ସାରା ବାଟ ଚାଲିଛି ସେ ବାକ୍ସ ଗୁଡ଼ିକ।
ତ ଗାଇଜ୍, ଏଇ ଦୁଇଟା ଭିତରୁ ମୁଁ କେଉଁଟା ନେଉଛି ଆପଣମାନେ ଗେସ୍ କରିନିଅନ୍ତୁ ଆଉ ଜଣାନ୍ତୁ ମୋତେ କମେଣ୍ଟ ସେକ୍ସନରେ ଯେ ମୁଁ ମୋ ଝିଅ ପାଇଁ ଏ ଦୁଇଟା ଭିତରୁ କେଉଁଟା ନେଇଥିବି। ତ ଏଇଟା ଆଗକୁ ଆପଣ ଜାଣିବେ। ଚାଲନ୍ତୁ।
ଦୀପା, ଏଇଟା ପକା, ଗଡ଼ଗଡ଼ିଆ ମାଳ ହେଲା। ଆଉ ଗଳିବ ନା, ଆଉ ରଖ ତାକୁ।
ଏଇଟା ଚୁଡ଼ି ଅଛି।
19,500। ଯେତେ ଗୁଡ଼ା ଗୋଟେ ଗୋଟେ ଖୋଲିବୁ, ଗୋଟେ ଗୋଟେ ମୁଦି ବାହାରିବ ହେଲା।
ରେଡ୍ କର, ରେଡ୍ କର।
ହଁ, ଦେଖିଦିଅ, ଦେଖିଦିଅ।
ତ ଗାଇଜ୍, ଭାଇ ଆମର ସବୁ ବିଲିଂ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସବୁ ଯାହା ଯାହା ସବୁ ଆମେ ନେଲୁ। ତ ଏଇଠି ଦେଖିପାରୁଥିବେ ସବୁ। ତ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ତାପରେ ଆଉ କ'ଣ କ'ଣ ସବୁ ହେଉଛି ସେସବୁ ଦେଖାଉଛି। ଆଉ କେତେ କ'ଣ ପ୍ରାଇସ୍ ରହୁଛି, ଏଇଟା ଆପଣ ଜାଣିବା ନିହାତି ଦରକାର ଯେ କ'ଣ କ'ଣ ସବୁ ପ୍ରାଇସ୍ ରହୁଛି, କେତେ ପ୍ରାଇସ୍ ରହୁଛି, ଏସବୁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥିଲେ ଆପଣ ତ ମେ ବି ଫାଷ୍ଟ ତ ଆପଣ ଆଙ୍କର ଭାଇଙ୍କର ଯେଉଁ ମୁଁ ଦେଖେଇଦେଲି ଆପଣଙ୍କର ଭିଡ଼ିଓ ରହିଛି, ସେ ଭିଡ଼ିଓରେ ତ ଆପଣ ଦେଖିପାରିବେ। କଣ୍ଟାକ୍ଟ ନମ୍ବର ମଧ୍ୟ ରହିଲା, ଆପଣମାନେ ଜାଣିପାରିବେ। କମେଣ୍ଟ ବକ୍ସରେ ଆପଣଙ୍କର, ସରି, ଯେମିତିକି ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କର ରଖିଦେଇଥିବି ଆପଣଙ୍କର ଲିଙ୍କ୍ କିମ୍ବା କମେଣ୍ଟ ବକ୍ସରେ ମଧ୍ୟ ମୁଁ ଦେଇଦେଇଥିବି, ତ ସେଗୁଡ଼ା ମଧ୍ୟ ଆପଣମାନେ ଦେଖିପାରିବେ। ତ ଆମେ ଏଇଗୁଡ଼ିକ ସବୁ କ'ଣ କ'ଣ ସବୁ ଜିନିଷ ନେଇଛୁ, ସେଗୁଡ଼ିକ ସବୁ ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ଗାଇଜ୍, ଦେଖିପାରୁଥିବେ ଏଇସବୁ ଜିନିଷ ସବୁ ଆମେ ସବୁ ନେଇଥିଲୁ। ତ କ'ଣ କ'ଣ ସବୁ ଆସୁଛି, ତ ଭାଇ ତ ଦେଖିପାରୁଥିବେ, ସେ ଆପଣଙ୍କ ସହିତ ଡିଲିଂ କରୁଛନ୍ତି ଆଉ ଆମ ସହିତ, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଲିପି ମଧ୍ୟ ଆମର ଦେଖିପାରୁଥିବେ କେତେ କ'ଣ ପଡ଼ୁଛି ପୁରା। ସିଏ ପୁରା ବହୁତ ଖୁସି ହେଇଛି, କହୁଛି ବାह କେତେ ସୁନ୍ଦର ଘରକୁ ଜାଗାକୁ ନେଇ ଆସିଲ ମୋତେ ଆଜି। ପୁରା ପୁରା ମନ ତାର ଖୁସି ହେଇଯାଇଛି। ତ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଆମ ପାଖରେ ଯେଉଁ ରହିଛନ୍ତି ଭାଉଜ ଆମ ଘର ପାଖରେ, ସେ ହିଁ ଆମକୁ ଏଇଟା ବିଷୟରେ ଜଣାଇଥିଲେ। ତାପରେ ଆମେ ଇନଷ୍ଟାରେ ମଧ୍ୟ ଦେଖିଥିଲୁ ଆଉ ୟୁଟ୍ୟୁବରେ ମଧ୍ୟ। ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରହିଛି, ଆପଣମାନେ ସେଥିରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ ତାଙ୍କ ଚ୍ୟାନେଲରେ ଯାଇକି। ଆଉ ଭାଇଙ୍କର ସବୁ କ'ଣ କ'ଣ ସବୁ ପ୍ରାଇସ୍ ରହିଛି ଆଉ କ'ଣ ରହିଛି, ଚାଲନ୍ତୁ ଶୁଣିବା କେବଳ ତାଙ୍କରି ମୁହଁରୁ।
ତ ଭାଇ, ଏଠି କେମିତି କ'ଣ ସବୁ ମିଳିଯାଉଛି, ଟିକେ କହିଦିଅନ୍ତୁ ଟିକେ।
ସବୁ 1 ଗ୍ରାମ ଜୁଏଲାରୀ ଉପରେ ସବୁ ମିଳିଯିବ ଆଉ ରେଟ୍ ବି ପୁରା ଜେନ୍ୟୁନ୍। 100 ଟଙ୍କାର ଆରମ୍ଭ ନେଇକି 10,000 ଟଙ୍କାର ଅଛି। ଆରାମସେ ଡେଲି କରିପାରିବେ, କଲର ଛାଡ଼ିଲେ ରିପଲିଶ ବି ହେଇଯିବ। ଆସନ୍ତୁ, ଆରାମସେ, କିଛି ଅସୁବିଧା ନାହିଁ। ପୁରା ଦେଖନ୍ତୁ, ସପ୍ ଭିଜିଟ୍ କଲେ କେତେ ସାରା ଭେରାଇଟି।
ନିହାତି।
ପରଚେସ୍ କଲେ ନେକ୍ସଟ ଟାଇମ୍ ଆସିବେ, ମୋତେ ଜଣେଇବେ କେମିତି କ'ଣ କ'ଣ ଗଲା ବସ୍। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସବୁ କହିବେ, ଯିଏ ବି ଦେଖିକି ଆସିବ, ଫ୍ଲାଟ୍ 10% ଡିସକାଉଣ୍ଟ ଏକ୍ସଟ୍ରା ହେଲା।
ଠିକ୍ ଅଛି ଆଜ୍ଞା, ଚାଲ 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 ଚାଲ।
ତ ଦେଖିଲେ ତ ଆଜ୍ଞା, କେତେ ଆପଣଙ୍କର ଦାମ ସବୁ ରହୁଛି ଆଉ କେତେ କମ୍ ଦାମ ମଧ୍ୟ ରହୁଛି। ତ ଆମେ ତ କିଣିକି ରିଟର୍ନ କଲୁ। ଆପଣ କେବେ ଆସୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ।
ତ ଗାଇସ୍, ତ ଆମେ ରିଟର୍ନ କରୁଛୁ ବର୍ତ୍ତମାନ। ଦେଖିପାରୁଥିବେ, ଏଇଟା ଉପର ମହଲାର, ଯେମିତି ଫକୀରମୋହନ କଲେଜ ସାମ୍ନାରେ। ତ ଆମେ ରିଟର୍ନ କରୁଛୁ ବର୍ତ୍ତମାନ ଘରକୁ। ହଁ।
2 hours later.
Finally ଆମେ ଆସି ଘର ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଆମେ ଆସି ପହଞ୍ଚି ଯାଇଛୁ। ଆମର ସବୁ ଜିନିଷପତ୍ର ସବୁ ଧରି ଧୁରାକି। ତ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। କିଛି ଜିନିଷ ସେଠୁ ମାନେ ସପିଂ କରିସାରିଲା ପରେ ଆହୁରି କିଛି ବାକି ଥିଲା, ତ ସେଠୁ ସପିଂ ସବୁ କଲୁ। କ'ଣ କ'ଣ ସବୁ ସପିଂ ହେଇଛି, ସେଗୁଡ଼ା ସବୁ ଦେଖିବେ। ପୁଅ ପାଇଁ ଆସିଛି ଏଇଟା, ଦେଖିପାରୁଥିବେ, ତାର ବାହାଘର ପାଇଁ। ତ ପୁଅ ଏଇଟା ପିନ୍ଧିବ, ତା ପାଇଁ ଆସିଛି। ଆଉ ଏପଟରେ ମୋ ପାଇଁ ଗୋଟେ ବି ଆସିଛି ଗାଇସ୍, ସେଇଟା ବି ଦେଖିପାରୁଥିବେ। ତ ଏଇଟା ମଧ୍ୟ ଆସିଛି। ହଁ, ବାহ। ତ ଦେଖିପାରୁଥିବେ, ଆଉ କ'ଣ କ'ଣ ସବୁ ଆସିଛି ଟିକେ ଆମର ଦେଖେଇ ଦିଅ। ଦେଖିପାରୁଥିବେ, ଆମର ସବୁ ଅଣା ହେଇଛି ଏଠି। ପକୁଡ଼ି ଫକୁଡ଼ି କିଛି ଆଣିଥିଲେ ଖାଇବା ପାଇଁ। ଆଉ ଏପଟରେ ଦେଖିପାରୁଥିବେ ପାଣିଟି, ତରକାରୀ, ତେଲ। ଆଉ ଲିପି ତାର ଆଣିଛି ଏଇଗୁଡ଼ାକ ସବୁ ଦେଖିପାରୁଥିବେ। ଏଇପଟରେ ଦେଖିଥିବେ।
ଡ୍ରେସ୍ ଗୁଡ଼ାକ ଦିଦିର।
ଡ୍ରେସ୍ ଆସିଛି।
ଏଇଠି ବ୍ରସ୍ ଅଛି, ତୋର ଗୋଟେ ଚେନ୍।
ଅଛି, ତୋ ପାଇଁ ଆଣିଥିଲ ମା, ଅଛି, ଆଣିବା ନା, ଦେଖିବୁ ନା, ମୁଁ ଆଣିଛି ତୋ ପାଇଁ, ଦେଖିକି ଗୋଟେ।
କଲର ଛାଡ଼ିବୁନି ମା।
ହେଲା। ତ ଗାଇସ୍, ଦେଖିପାରୁଥିବେ, ଏଇ ଯେଉଁ ସେଇ ହାରଟି ଆମେ ସିଲେକ୍ସନ୍ କରିଥିଲେ, ଏଇଟା ହେଉଛି ରାଣୀ ହାର ରହିଛି। ତ ସେଟା ବି ଆଣିଛନ୍ତି। ଏଇଟା ଆମ ଝିଅ ପାଇଁ ଆଣିଛେ। ଆଉ ଏଠି ତାଙ୍କର କାନଫୁଲ, ମୁଦି ଯାହା ସବୁ ଅଛି। ଆଉ ଦେଖି ଆମ ଝିଅ ପାଇଁ କେମିତି ଲାଗୁଛି, ଆମେ ଦେଖିଦେବା ଟିକେ। ଦେଖି ପିନ୍ଧାଅ ନା। ତ ଗାଇଜ, ଆମେ ଦେଖିବା ବର୍ତ୍ତମାନ ଆମ ଝିଅକୁ ହଉଛି କି ନାହିଁ।
ତା ଝିଅକୁ ତା ପଇସାରେ ସବୁ ଇଏ କଲା।
ଦେଖି ଦେଖି ମୋ ମା କେମିତି ଦେଖାଯାଉଛି, ଦେଖିବା ଆମେ। ତ ଗାଇସ୍, ଯାହା ବି କୁହନ୍ତୁ, ବଢ଼ିଆ ଜିନିଷ ଥିଲା ସେ ଦୋକାନରେ। ଆଉ ବାহ, ଦେଖି ଆସିଲେ ଏଠି ମା। ବାহ ବାହ ବାହ, ଦେଖି ଏଠିକା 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 ଏଠିକା। ଦେଖି, ବାହ, ବଢ଼ିଆ ହେଇଛି ନା ମା? ମା ତ ଗାଇଜ, ଏଇ ଲକେଟଟା ମୋ ଝିଅ ପାଇଁ ଆଣିଥିଲି, ଆଉ ଯେଟାକି ଦେଖିପାରୁଥିବେ। ଆଉ ଏପଟରେ ରାଣୀ ହାର ଲିପି ଦେଖୁଛି ବର୍ତ୍ତମାନ। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏଇଟା ମୋ ପାଇଁ ଶସ୍ତା ସୁନ୍ଦର ଟିକା ଆଉ ଜୁତା ତ ପିନ୍ଧିବା ପାଇଁ। ସାର୍ ଚପଲ, ପୁଅ କହିଲାଣି ସାର୍ ଚପଲ। ହଁ, ଏଇଟା ପିନ୍ଧିବ କିଆ। ତ ଦେଖିପାରୁଥିବେ ଗାଇସ୍, ଆଉ ଏଇଟା ଦେଖିପାରୁଥିବେ, ମୋ ପାଇଁ ପୁରା ଠିକ୍ ଅଛି, କିଛି ଅସୁବିଧା ନାହିଁ ପିନ୍ଧା ପିନ୍ଧି କରିବା ପାଇଁ। ଆଉ ବାକି ରହିଲା ଏସବୁ ଜିନିଷ। ଆଉ ଗୋଟେ ଆସିଛି ଏଇଠି ଆମର ପାପୁନିର ପାଇଁ ଡ୍ରେସ୍, ତା ପାଇଁ ମଧ୍ୟ ଆସିଛି ଗାଇସ୍। ତ ବାହାଘର ପାଇଁ ସବୁ ଆମେ ସବୁ ଯାଇଥିଲୁ ଜିନିଷ କିଣିବା ପାଇଁ। ତ ପାପୁନିର ଏଇଟା ଗୋଟେ ଉପର ଟପ୍ଟା ଆସିଛି, ତ ଦେଖିପାରୁଥିବେ ଏଇ ଜିନିଷଟା ରହିଛି। ତ ଏଇଟା ରହିଛି ପାପୁନିର ପାଇଁ। ତ ଗାଇସ୍, ଏସବୁ ଜିନିଷ ଆସିଛି। ଆଉ କ'ଣ ରହିଲା? ଆଉ ସବୁ ରହିଲା, ସବୁ ସେଟ୍ ତ? ଆଉ କିଛି ରହିଲା ଏପଟେ? ଏଇଟା କିଛି ଅଛି। ଏଇଟା ଗୋଟେ ଗାଇସ୍ ପର୍ସ ରହିଛି, ଆଉ ଗୋଟେ ଭେଣ୍ଟି ମଧ୍ୟ ରହିଛି, ତ ସେଟା ଗୋଟେ ରହିଛି। ଆଉ ଏପଟରେ ଲିପିର ତାର ଡେଲି ୟୁଜେସ୍ ଜୁତା। ତ ଚାଲନ୍ତୁ, ତ ଲିପି ଯେଉଁ କଲେକ୍ସନ୍ ଦେଖାଉଛନ୍ତି, ଏଇଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ। ତ ବହୁତ ବଢ଼ିଆ ଗାଇଜ୍ ରହିଛି। ଭାଇଙ୍କ ଦୋକାନକୁ ଯାଆନ୍ତୁ ଆଉ 10% ଡିସକାଉଣ୍ଟ ବି ଆପଣମାନେ ପାଇବେ। ତ ମୋ ଥରରୁ ଯଦି ଯାଉଛନ୍ତି, ତ ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ପଠାଇଦେବି, ତ ଆପଣମାନେ ଦେଖିନେବେ, ତ ତାଙ୍କୁ କଣ୍ଟାକ୍ଟ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେମିତିକି ମୁଁ ଦେଖେଇଦେଲି, ଏଇଗୁଡ଼ା ସବୁ ରହିଛି ହାରଟା।
ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ମଧ୍ୟ ରହିଛି। ତ ଆପଣମାନେ ଭିଜିଟ୍ କରିପାରିବେ ଭାଇଙ୍କ ଦୋକାନରେ ଯାଇକି। ତ ଯେମିତିକି ଭାଇଙ୍କୁ ଆପଣ ଶୁଣିଲେ, ସେ କେମିତି ଭାବରେ ଡିସକାଉଣ୍ଟ ଦିଅନ୍ତି ଆଉ କ'ଣ କ'ଣ ସବୁ ସୁନ୍ଦର ରହିଛି। ଭଲ ଲାଗୁନି?
ଭଲ ଲାଗୁଛି ମାନେ ଏଇଟା ନେବି, ଏଇଟା ନେବି।
ତ ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ପସନ୍ଦ ଲାଗିଲା ମୋ ଝିଅର ଏଇ ହାରଟା। ତ ଗାଇସ୍, ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କର ହାରଟା ରହିଛି ଏଇଟା।
ମୋ ଲକ୍ଷ୍ମୀ ପିନ୍ଧିବ, ମୋ ଲକ୍ଷ୍ମୀ ପିନ୍ଧିବ।
ତ ଏଇଟା ରହିଛି ଗାଇସ୍, ତ ଆମ ଝିଅ ପାଇଁ। ତ ଗାଇସ୍, ଯଦି କେବେ ସୁଯୋଗ ମିଳେ ତ ଆଉ ଥରେ ଆମେ ଯିବୁ ଆଉ ସେଠି ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ କିଛି ଜିନିଷ ନେବୁ। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ଆଉ ତ ସମସ୍ତେ ବହୁତ ଖୁସି ହେଉଛନ୍ତି। ଜ୍ୱର ଆସିଲାନି କି? ନା ନା, ତ ଖାଲି ମୁଣ୍ଡ ଖାଲି ଟିକେ ଟିକେ ତାର ତମକୁ ଲାଗୁଛି ସେମିତିକା କିଛି ହେଇନି। ତ ଗାଇସ୍, ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଯେହେତୁ ବିଦାୟ। ଆଜି ବହୁତ ଟାୟାର୍ଡ ହେଇଗଲାଣି, ରାତି ଅଲରେଡ଼ି ହେଇଗଲାଣି 10ଟା ପାଖାପାଖି। ତ ଚାଲନ୍ତୁ, ଆମେ ସବୁ ବଜାରରେ ବହୁତ ବୁଲି ବୁଲାକି ବହୁତ ଏନ୍ଜୟ ମଧ୍ୟ କଲୁ ଆଉ ଯେଉଁଟାକି ଆଉ ମୋ ପାଖରେ ଟାଇମ୍ ନାହିଁ, ମାନେ ମୁଁ କ୍ଳାନ୍ତ ହେଇଗଲାଣି ପୁରା ଏମାନଙ୍କର ସପିଂ ସବୁ କରି ପୁରା ସାରିଲା ପରେ। ତ ବେଶ, ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଯେମିତି ବିଦାୟ, ବାଇ ବାଇ, ଜୟ ଜଗନ୍ନାଥ।